ନିଘଞ୍ଚ ଅରଣ୍ୟ, ଏହିଠାରେ ପୂଜିବି ମୁହିଁ ମାତା କାମାକ୍ଷା। ସେ ଦେବେ ମୋତେ ସର୍ବଶକ୍ତିର ବଳ। ଜୟ ମାତା କାମାକ୍ଷାଙ୍କର ଜୟ। ଓମ୍ କାମାକ୍ଷା ଦେବୀ ନମୋ ନମଃ। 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 ଦେଖୁন, ଦୀର୍ଘ ଦିନ ଅନାହାରେ କରିଲି ତପସ୍ୟା, ତଥାପି ନହିଲା ଦର୍ଶନ ମାତା କାମାକ୍ଷାଙ୍କର। ଏ ଯାଏ ବର୍ଣ୍ଣ କରିପାରିଲି ନାହିଁ ମାତାଙ୍କର ସତ୍ୟ। କାହିଁକି କାହିଁକି ରଖିବି ଏ ନିର୍ଲଜ ପ୍ରାଣ ଶରୀରେ ମୋହର? ନାଇଁ, ଧରି ମାତା କାମାକ୍ଷାଙ୍କ ନାମ ଏ ଅଗ୍ନିରେ ମୁଁ କରିବି ଆତ୍ମହତ୍ୟା। ଜୟ ମାତା କାମାକ୍ଷାଙ୍କର ଜୟ। ଜୟ ମାତା କାମାକ୍ଷାଙ୍କର ଜୟ। ଜୟ ମାତା କାମାକ୍ଷାଙ୍କର ଜୟ।
ଅପେକ୍ଷା କର, ଅପେକ୍ଷା କର ପୁତ୍ର ହିରଣ୍ୟ।
କିଏ କିଏ ତୁମେ? କାହିଁକି ବାରଣ କରୁଛ ମରଣ ମୁଖକୁ? କିଏ ତୁମେ?
ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ମାତା।
ପୁତ୍ର।
ତମେ ସତରେ ଆସିଛ ମାତା? ଏ ଅଧମ ସନ୍ତାନର ଡାକ ଶୁଣିଛ ନା?
ପୁତ୍ର।
ଏଇ ଘେନା କର ମାତା, ଘେନା କର ମୋହର ପ୍ରଣାମ।
ପୁତ୍ର, ଉଠ, ଉଠ ପୁତ୍ର। ତୋହର ଆକୁଳର ଡାକ, ତୋ ପିତା ନିର୍ଗତ କବଚ ମୋହର ହେଉଛି ପରମ ଭକ୍ତ। ତାହାର ବିନାଶ ଆଉ ତାହାର କ୍ରୋଧାଗ୍ନି ବାଧ୍ୟ କରି ଟାଣି ଆଣିଛି ତୋହର ନିକଟେ। ମାଗ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବୀ ମୁଁ ନିଶ୍ଚୟ।
ଯଦି ଦୟା କରି ଆସିଛ ମାତା ଏ ଘୋର ସଙ୍କଟରୁ ମୁକ୍ତ କରିବା ପାଇଁ, ତାହେଲେ କର ତୁମେ ତ୍ରିବାର ଶପଥ।
ପୁତ୍ର, ପୁତ୍ର।
ନିରାଶ ହୋଇ ଆଶା ମୋ ହୋଇବ ପୂରଣ।
ଅବଶ୍ୟ, ଅବଶ୍ୟ ପୁତ୍ର। ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ତୁ ମାଗିବୁ ନିଶ୍ଚୟ ଦେବି ମୁଁ ଅକୁଣ୍ଠିତ ଚିତ୍ତେ। ଆରେ ମାଗ, ଆରେ ମାଗ କହୁଛି, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ। ହଁ ପୁତ୍ର, ଯାହା ଇଚ୍ଛା ତୋର ମାଗ, ଦେବି ମୁଁ ନିଶ୍ଚୟ। ଆରେ ମାଗ।
ଜୟ ମାତା କାମାକ୍ଷାଙ୍କର ଜୟ।
ପୁତ୍ର, ଆରେ ମାଗ, ଆରେ ମାଗ କହୁଛି, ଆରେ ମାଗ ପୁତ୍ର।
ଦୟା କର ମାତା, ବାରେ ରଖ ମୋ ରତ ମା, ଦୟା କର ମାତା। ଶରଣ ରଖିବ ମାତା, ଶରଣ ରଖିବ ମାତା, ଚରଣାର ଗତ ମା, ଦୟା କର ମାତା। ରଖିବ ମାନ ମୋହର, ଜିଣିବି ମୁହିଁ ତ୍ରିପୁର। ଚିର ମାୟା ବିଦ୍ୟା ଥିବ, ସର୍ବ ହୋଇବ ସମ୍ଭବ। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ରଖ ଆର ତର ମା, ଦୟା କର ମାତା।
ତଥାସ୍ତୁ, ଦେଇଛି ତୋର ମନବାଞ୍ଛା ବର।
ମାତା।
ଜିଣିବୁ ତ୍ରିପୁର, କାହାରି ଅସ୍ତ୍ରରେ ତୋର ନୋହିବ ମରଣ। ହଁ ପୁତ୍ର, କିନ୍ତୁ ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର।
ହଁ ମାତା।
ଆଉ ୟାରି ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ ପୁତ୍ର, ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ
ଆଉ କିନ୍ତୁ କଣ ମାତା?
ହଁ ପୁତ୍ର, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତୁ କର୍ମ କଲେ ନିଶ୍ଚୟ ରହିବୁ ଅମର। ହଁ ପୁତ୍ର, ନିଶ୍ଚୟ କର୍ମ କଲେ ରହିବୁ ତୁ ଅମର। ଆରେ ଇନ୍ଦ୍ରଙ୍କର ଅଂଶ ବିଷ୍ଣୁଙ୍କର ମିଶା, ମହିରେ ଜନ୍ମ ମାଧବରେ। ଏହି ଅସ୍ତ୍ର ତତେ ବଧିବ ନିଶ୍ଚୟ, ଏହି ଅସ୍ତ୍ର ତତେ ବଧିବ ନିଶ୍ଚୟ, ପଛରୁ ହୋଇବୁ ସବରେ। ନାରୀ ଅତ୍ୟାଚାର ନରକ ମାନସ, ବିଶ୍ୱ ଜୟ କରି ଶତ୍ରୁ ତୋର ନାଶ। ମହିଷା କରିକି ନାରୀ ଆଶା କରି, ମହିଷା କରିକି ନାରୀ ଆଶା କରି, ହରାଇବୁ ନାହିଁ ଜୀବରେ। ବୀରପୁତ୍ର ପାଣ୍ଡବ ବିନାଶ, ମାଧବଙ୍କ ଗର୍ବ ଅହଙ୍କାର ଧ୍ୱଂସ। ରଖ ମୋର ମାନ ଏ ତ୍ରିଭୁବନ, ରଖ ମୋର ମାନ ଏ ତ୍ରିଭୁବନ, ଆତେ ଜିଣିବୁ ଭୁବନରେ।
ଧନ୍ୟ।
ପୁତ୍ର।
ଧନ୍ୟ ତୁମେ ବାତ୍ସଲ୍ୟମୟୀ ମାତା।
ହିରଣ୍ୟ।
ଧନ୍ୟ ତୁମର ଭକ୍ତମାନଙ୍କ ପ୍ରତି ଅପାର କରୁଣା। ତମ କଥା ରଖିବି ନିଶ୍ଚୟ।
ପୁତ୍ର।
ନିଶ୍ଚୟ ଧ୍ୱଂସ କରିଦେବି କପଟି ମାଧବ ସହିତ ଜୋରୁ ଯୋ ପାଣ୍ଡବ।
ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦଣ୍ଡରେ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବଦମ୍ଭ ଅହଙ୍କାରକୁ। ମୁଁ କେବଳ ଚାହେଁ ସେଇ ପାଣ୍ଡବମାନଙ୍କର ବିନାଶ। ସେ ପାଣ୍ଡବମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦଣ୍ଡରେ। କିନ୍ତୁ ମୁଁ ଆଜି ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର। କିନ୍ତୁ ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। କିନ୍ତୁ ଗୋଟିଏ କଥା ମନେ ରଖିବ ପୁତ୍ର, ଏହି ଅସ୍ତ୍ରରେ ତୋର ନିଶ୍ଚୟ ହୋଇବ ମରଣ। କିନ୍ତୁ ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ୟାରେ ସାହାଯ୍ୟ ତ ଧରିପାରିବୁ ମନ ଇଚ୍ଛା ରୂପ। ନିଶ୍ଚୟ ଦେବି ତୋତେ ତୋର ସେଇ ମରଣର ଅସ୍ତ୍ର, ନିଶ୍ଚୟ ଦେବି। ନିଅ, ନିଅ ପୁତ୍ର, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର।
ହଁ ମାତା।
ଆଉ ୟାର ସାହାଯ୍ୟ ତୁ ଧରିପାରିବୁ ମନ ଇଚ୍ଛା ରୂପ। ହଁ, ଏ ହଉଛି ତୋର ସେଇ ମରଣର ଅସ୍ତ୍ର। ନିଅ ପୁତ୍ର, ୟାକୁ ସଦା ରଖିବୁ ଅଙ୍ଗରେ ଗୋପନେ ତୋହର। ନିଅ ପୁତ୍ର, ଆରେ ନିଅ କହୁଛି।
ପୁତ୍ର, କିନ୍ତୁ ଯିବା ପୂର୍ବରୁ ମୁଁ ତତେ ଗୋଟିଏ କଥା କହିଯାଉଛି, ଶୁଣ। ମୁଁ କେବଳ ତୋହରି ସାହାଯ୍ୟ ରଖିବାକୁ ଚାହେଁ ମୋହରି ସମ୍ମାନ ଏଇ ଦୁନିଆ ଦାଣ୍ଡ। ମୁଁ ଧ୍ୱଂସ କରିବାକୁ ଚାହେଁ ସେ ମାଧବର ଗର୍ବଦମ୍ଭ ଅହଙ୍କାରକୁ। ମୁଁ କେବଳ ଚାହେଁ ସେଇ ପାଣ୍ଡବମାନଙ୍କର ବିନାଶ। ସେ ପାଣ୍ଡବମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦେବୁ ତୋର ପିତାକୁ ରକ୍ତର ତର୍ପଣ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦେବୁ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।